ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଭୁବନେଶ୍ୱରରେ ଲଭ୍ ଜିହାଦ, ଯୁବତୀଙ୍କୁ ସୋସିଆଲ ମିଡିଆରେ ପ୍ରଲୋଭନ ଦେଖାଇ ବ୍ଲାକମେଲିଂ। ଗିରଫ ହେଲା କାଶ୍ମୀରରେ ଚାକିରି କରୁଥିବା ବିହାରୀ ଯୁବକ। ସୋସିଆଲ ମିଡିଆରେ ବନ୍ଧୁତା ପରେ ନିର୍ଯାତନା, ଧର୍ମ ପରିବର୍ତ୍ତନ ପାଇଁ ପକାଉଥିଲା ଚାପ। କଟକରେ ବ୍ଲାକମେଲର ବୟଫ୍ରେଣ୍ଡର ସାଂଘାତିକ କାରନାମା। ଗର୍ଲଫ୍ରେଣ୍ଡର ବର୍ଥଡେରେ ସିକ୍ରେଟ ଭିଡିଓ କରି ସାଙ୍ଗକୁ କଲା ସେୟାର। ଗଣଦୁଷ୍କର୍ମର ଶିକାର କଲେଜ ଛାତ୍ରୀ, ନାବାଳକ ଏବଂ କ୍ୟାଫେ ମାଲିକ ସହିତ 6 ଗିରଫ। ସେପଟେ ରାଜଧାନୀରେ ଦୁଷ୍କର୍ମ, 5 ମାସ ପରେ ଆତ୍ମସମର୍ପଣ କଲା IT engineer. Vigilance ଜାଲରେ ଲାଞ୍ଚୁଆ ଡାକ୍ତର। 40,000 ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ ଅଫିସର ବିଶ୍ୱଜିତ ଭୂଇଁଆ। ଜଣେ କର୍ମଚାରୀଙ୍କଠାରୁ ବକେୟା ଦରମା କରିଦେବାକୁ ଫାର୍ମାସିଷ୍ଟ ମଧ୍ୟସ୍ଥତାରେ ନେଉଥିଲେ ଟଙ୍କା। ବିଶ୍ୱରେ ଭୟଙ୍କର ଜଳବାୟୁ ସଙ୍କଟ। ଶୁଷ୍କ ଭୂଖଣ୍ଡ ସାଉଦି ମରୁଭୂମିରେ ତୁଷାରପାତ। ଆଗାମୀ ଦିନରେ ପ୍ରବଳ ବର୍ଷା, କୁଆପଥର ନେଇ ଆଲର୍ଟ ଜାରି। ଏପଟେ ନଭେମ୍ବରରେ ଉତ୍ତପ୍ତ ହିମାଳୟ, ଅନେକ ସ୍ଥାନରେ ତାପମାତ୍ରା 24ରୁ 29 ଡିଗ୍ରୀ। ନୟାଗଡ଼ ଦଶପଲ୍ଲା ନିକଟରେ ଗଛରେ ପିଟି ହୋଇ ଓଲଟିଲା ବସ୍। ଡ୍ରାଇଭର ମୃତ, 15 ଯାତ୍ରୀ ଆହତ, ହସ୍ପିଟାଲରେ ଭର୍ତ୍ତି। ଫୁଲବାଣୀରୁ 40 ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଆସୁଥିଲା ବସ୍।
ଜମ୍ମୁ କାଶ୍ମୀର ବିଧାନସଭାରେ ଆଜି ବି ହଙ୍ଗାମା। ଧାରା 370କୁ ନେଇ ହାଇଡ୍ରାମା। ଶାସକ ବିରୋଧୀ ଠେଲାପେଲା, ମୁଥ ମରାମରି। 370 ଫେରାଇ ଆଣିବା ଦାବିରେ ପିଡିପିର ବ୍ୟାନର ପ୍ରଦର୍ଶନକୁ ନେଇ ଉତ୍ତେଜନା।
ଜମ୍ମୁ କାଶ୍ମୀର ସୋପାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କୀ। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ। ଜାରି ରହିଛି ଜୋରଦାର ସର୍ଚ୍ଚ ଅପରେସନ।
ନୟାଗଡ଼ ଦଶପଲ୍ଲା ନିକଟରେ ଗଛରେ ପିଟି ହୋଇ ଓଲଟିଲା ବସ୍। ଡ୍ରାଇଭର ମୃତ, 15 ଯାତ୍ରୀ ଆହତ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା ବସ୍। କଣ୍ଟାବାଞ୍ଜିରେ ଲୁଟ୍। ସ୍ପଷ୍ଟ ଦିବାଲୋକରେ ବେକରେ ଟାଙ୍ଗିଆ ଲଗାଇ 7,30,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଟଙ୍କା ଉଠାଇ ଫେରୁଥିଲେ ଭାଇ ଭଉଣୀ। ମୁରିବାହାଲ ପୋଲିସର ଛାନଭିନ। ଜମ୍ମୁ କାଶ୍ମୀର ସୋପାରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କୀ। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ। ଜାରି ରହିଛି ଜୋରଦାର ସର୍ଚ୍ଚ ଅପରେସନ। ପୁଣି କରଞ୍ଜିଆ ବନଖଣ୍ଡକୁ ଲେଉଟିଲେ 28 ଟିକିଆ ହାତୀପଲ। ବୈତରଣୀ ନଦୀ ପାର ହୋଇ ବଡ଼ଦେଉଳି ଗ୍ରାମ୍ୟ ଜଙ୍ଗଲରେ ଡେରା ପକାଇଛନ୍ତି ହାତୀପଲ। ଧାନ ଫସଲ ନଷ୍ଟ କରିବା ଭୟ, ନଜର ରଖିଛି ବନ ବିଭାଗ।